ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି 6:30, ଯାହାକି ଦେଖିପାରୁଥିବେ ଆଜି ବହୁତ ବଢ଼ିଆ ମୌସମ ଅଛି। ତ ମାନେ ମର୍ଣ୍ଣିଂରୁ ପୁରା ଖରା ଆସିଯାଇଛି। ତ ଆଜିର ମର୍ଣ୍ଣିଂର ଭ୍ୟୁ ଦେଖିବା ପାଇଁ ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ତା ସହିତ ଏଠି ରେଡ଼ି ହେଇଯାଇଥିଲା ମୋର ଗରମ ଗରମ ଚା। ତ ମୁଁ ଏବେ ଚାଲିଲି, ତ ଚାଟାକୁ ପିଇନେବି, ତାପରେ ମର୍ଣ୍ଣିଂର କାମ ସବୁ ଷ୍ଟାର୍ଟ କରିନେବି। ତ ଚା ପିଇ ସାରିବା ପରେ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଆଜି ଡିମାଣ୍ଡ ଥିଲା କି ମ୍ୟାଗି ବନେଇକି ଦେବାରେ। ତ ମ୍ୟାଗି ତାଙ୍କୁ ବନେଇକି ଦେଇଦେଲି। ତ ସେ ଏବେ ସ୍କୁଲ ପଳେଇଲେଣି। ତ ରେଡ଼ି କରିକି ସାରି ସାରିଲା ପରେ ଏବେ ମୁଁ ଆସିଗଲି କି ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ହଜବେଣ୍ଡଙ୍କର ଆଜି ଅଛି ଆଫ୍ଟରନୁନ୍ ଡ୍ୟୁଟି, ଯାହାକି ମାନେ ମାତ୍ର 2 ଘଣ୍ଟା ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ହଜବେଣ୍ଡଙ୍କ ପାଇଁ ଆଜି ବନେଇବାକୁ ଯାଉଛି କି ଯେଉଁଟାକି ହେଲା କି ଶାଗୁଦାନା ଉପମା। କାଲି ନାଇଟ୍ରେ ମୁଁ ଶାଗୁଦାନାକୁ ଭିଗେଇକି ରଖିଥିଲି। ଆଉ ଦେଖିପାରୁଥିବେ, ଶାଗୁଦାନା ପୁରା ବଢ଼ିଆ ସେ ଭିଗିକି ଅଛି ଆଉ ବେଶୀ କିଛି ପାଣି ନାହିଁ। ତ ଏବେ ମୁଁ ଚାଲିଲି ଶାଗୁଦାନା ପାଇଁ ନା ସବଜି କାଟିବା ପାଇଁ। ଆଉ ସବଜିରେ ତ ମୁଁ ବେଶୀ କିଛି ସବଜି ଆଡ଼୍ କରିବିନି, ଆଉ ବିନା ପିଆଜ ରସୁଣରେ ହିଁ ବନେଇବି। ଆଉ ଶାଗୁଦାନାଟା ଖାସ୍ ବିନା ପିଆଜ ରସୁଣରେ ହିଁ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଆଉ ଏଇ ଟମାଟୋ ନା ବହୁତ ହିଁ ଖଟା ଅଛି, ସେଥିଲାଗି ମୁଁ ଏଠି ଗୋଟେ ହିଁ ନେଇଛି। ତ ଏଇଠି ନା ଫ୍ରେଣ୍ଡସ୍, ମୁଁ 2ଟା କଞ୍ଚା ଲଙ୍କାକୁ ମାନେ ଛୋଟ ଛୋଟ ପିସ୍, ବେଶୀ ଛୋଟ ପିସ୍ କରିନି, କିନ୍ତୁ 4 ପିସ୍ ଲେଖେ କରିନେଇଛି। 2ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ରକୁ ତାକୁ ଚପ୍ କରି କାଟି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ତାକୁ ବି କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଆଉ ଏଥିରେ ନା ଆଉ ଗୋଟେ ପିଞ୍ଚର ଅଦା ମୁଁ ଏଇଠି ଆଡ଼୍ କରିଛି। ଆଉ ବେଶୀ କିଛି ନାହିଁ, ବାସ୍ ଏତିକି ନର୍ମାଲି ମୁଁ ବନେଇବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କଢ଼େଇକୁ ଗରମ କରିନେଉଛି। କଢ଼େଇ ଗରମ ହେଇଯିବା ପରେ ଏଇଠି ମୁଁ ନା ଫ୍ରେଣ୍ଡସ୍ ମାନେ ତେଲ 2 ଚାମଚ ଏଇଠି ଆଡ଼୍ କଲି। ତେଲ ଟିକେ ଗରମ ହେଇଯିବା ପରେ ଏଇଠି ମୁଁ କିଛି ବାଦାମକୁ ଆଡ଼୍ କଲି। ତ ବାଦାମକୁ ଏବେ ଟିକେ ମୁଁ ଫ୍ରାଏ କରିନେଉଛି। ଆଉ ଏଇଠି ନା ତ ବାଦାମ ଟିକେ ଫ୍ରାଏ ହେଇଯିବା ପରେ ଏଇଠି ମୁଁ କିଛି କାଜୁକୁ ଆଡ଼୍ କରିନେଲି। ଆଉ କାଜୁକୁ ଏବେ ଫ୍ରାଏ ହେବା ପାଇଁ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଉ ଗୋଟେ ଟିପ୍ସ କହିନେଉଛି, କାହିଁକିନା ଏଇଟା ମୁଁ ୟୁଜ୍ କରିନି ଯେହେତୁ କରେଣ୍ଟ ନଥିଲା। ତ ଫ୍ରେଣ୍ଡସ୍, ଏଇଠି ମୁଁ ବାଦାମକୁ ହାଲକା ମାନେ ଫ୍ରାଏ କରେ ବିନା ଅଏଲ୍ରେ। ତ ଫ୍ରାଏ କଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ମାନେ ଶାଗୁଦାନା ସହିତ ଆଡ଼୍ କରିଦିଏ। ତ ଆଡ଼୍ କଲା ପରେ ବହୁତ ହିଁ ଟେଷ୍ଟ ଲାଗିଥାଏ। ଆଉ ଯେହେତୁ ଆଜି ଲାଇଟ୍ ନଥିଲା, ତ ସେଥିଲାଗି ତ ଏମିତି ମୁଁ ନର୍ମାଲ୍ ଆଜି ବନେଇ ଦେଇଛି। ତ ଏଇଠି ତାପରେ ନା ଫ୍ରେଣ୍ଡସ୍, ଫ୍ରାଏ ହେଇଯିବା ପରେ ଏଇଠି ମୁଁ ଏଥିରେ ଆଉ ଗୋଟେ ଚାମଚ ତେଲ ଆଡ଼୍ କଲି। ତେଲ ଟିକେ ଗରମ ହେଇଯିବା ପରେ ତ ଏଇଠି ଜିରା କିଛି ଆଡ଼୍ କଲି। ଜିରା ଫୁଟିଯିବା ପରେ ଏଇଠି କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦାକୁ କାଟିକି ଯେଉଁ ରଖିଥିଲି ତାକୁ ଆଡ଼୍ କରିକି ତାକୁ ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେଇଥିଲି। ତ ଫ୍ରାଏ ହେଇଯିବା ପରେ ଏଇଠି ଆଳୁକୁ ଆଡ଼୍ କରିନେଲି। ଆଳୁକୁ ଗୋଟେ ମିନିଟ୍ ଫ୍ରାଏ କରି ଏଠି ଟମାଟୋକୁ ଆଡ଼୍ କରିନେଲି। ଟମାଟୋକୁ ଆଡ଼୍ କଲା ପରେ ଏଠି ଟମାଟୋ ଆଉ ଆଳୁ ଯାଉଛି ସିଝିବା ଲାଗି ଏଠି ମୁଁ ସ୍ୱାଦ ହିସାବରେ ଲୁଣ ଆଉ ତା ସହିତ ହଳଦୀ ପାଉଡ଼ର ଏଠି ୟୁଜ୍ କଲି। ଆକୁ ବି ଭଲ ଭାବରେ ମିଶାଇ ନେଉଛି ଆଉ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଗୋଟେ ମିନିଟ୍ ପରେ ଏଠି ମୁଁ ଏବେ ଟିକେ ଉଲଟ ପାଲଟ କରିନେଉଛି। ତ ଏଠି ଆଳୁ ମାନେ 50% ମାନେ ସିଝିଗଲାଣି। ଏଥିରେ ଅଳ୍ପ ଟିକେ ମୁଁ ଏବେ ପାଣି ଆଡ଼୍ କରିନେବି। ତ ପାଣି ଆଡ଼୍ କରିକି ଆଳୁକୁ ଏବେ ସିଝିବା ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ଛାଡ଼ି ନେବି। ତା ଭିତରେ ଆଳୁ ବଢ଼ିଆ ସେ ସିଝିଯିବ। ତାପରେ ମୁଁ ଏଥିରେ ଶାଗୁଦାନାକୁ ଆଡ଼୍ କରିନେବି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆଳୁ ବଢ଼ିଆ ସେ ସିଝି ଯାଇଥିଲା। ତ ମୁଁ ଟିକେ ଚେକ୍ କରିନେଲି। ତାପରେ ଏଇଠି ଶାଗୁଦାନାକୁ ଆଡ଼୍ କରିନେଲି। ଶାଗୁଦାନା ଆଡ଼୍ କଲା ପରେ ଏଇଠି ମୁଁ ଜିରା ଲଙ୍କା ଗୁଣ୍ଡ, ତା ସହିତ ଯେଉଁ ବାଦାମ ଆଉ କାଜୁକୁ ଫ୍ରାଏ କରିଥିଲି ତାକୁ ଆଡ଼୍ କରିନେଲି। ଆଉ ଟିକେ ଧନିଆ ଗୁଣ୍ଡ ବି ଆଡ଼୍ କରିନେଲି। ଆଉ ଏବେ ତାକୁ ମିଶାଇ ନେଉଛି। ମିଶାଇକି ପୁଣି କଭର୍ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିନେବି।
2 ମିନିଟ୍ ଛାଡ଼ିଲା ପରେ ମୁଁ ଚେକ୍ କରିଥିଲି, ଶାଗୁଦାନା ଟିକେ କଞ୍ଚା ଥିଲା। ତ ସେଥିଲାଗି ଆଉ 3 ମିନିଟ୍ ମୁଁ କଭର୍ କରିକି ଛାଡ଼ିନଥିଲି। ଟୋଟାଲ୍ 5 ମିନିଟ୍ ଭିତରେ ଶାଗୁଦାନା ମୋର ହେଇଯାଇଥିଲା ରେଡ଼ି। ତ ୟା ଉପରେ ଏଇଠି ଟିକେ ଧନିଆ ପତ୍ର ଆଡ଼୍ କରିନେଲି ଆଉ ଏଇଠି ରେଡ଼ି ହେଇଗଲା। ତ ଏବେ ମୁଁ ଚାଲିଲି ହଜବେଣ୍ଡକୁ ଦେବି ଖାଇବା ପାଇଁ। ତ ଆଜିର ବ୍ରେକଫାଷ୍ଟ ହେଉଛି କି ଶାଗୁଦାନା। ତ ଏବେ ମୁଁ ଚାଲିଲି, ହଜବେଣ୍ଡକୁ ଦେଇଦେଲି। ହଁ, ତାପରେ ମୁଁ ମୋର ମର୍ଣ୍ଣିଂର ସବୁ କାମକୁ ଷ୍ଟାର୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ନା ଆପଣମାନଙ୍କୁ ଦେଖାଉଛି ଯେ କାଲି ନାଇଟ୍ ଥିଲା କି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ମୁଁ କେମିତି ମାନେ ମୁଁ ଜନ୍ମାଷ୍ଟମୀ ପୂଜା ଘରେ ହିଁ ଆରେଞ୍ଜମେଣ୍ଟ କରିଥିଲି ଆଉ କେମିତି ପୂଜା କରିଥିଲି। ତ କିଛି ହିଁ ଭିଡ଼ିଓ ବନେଇଛି, ସବୁ କିଛି ତ ଭିଡ଼ିଓ ବନେଇ ପାରୁନି, ଆଉ କିଛି ଭିଡ଼ିଓ ବନେଇଛି, ସେଇଟାକୁ ମୁଁ ଏଇଠି ଆଡ଼୍ କରିନେଉଛି, ଆପଣମାନେ ଦେଖନ୍ତୁ। ଆଉ ତା ଭିତରେ ମୁଁ ମୋର ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିନେଉଛି। ତ ଫ୍ରେଣ୍ଡସ୍, ସେଇଟା ଥିଲା କି ନାଇଟ୍ର ପୂଜା, ଆଉ ମୁଁ ନାଇଟ୍ରେ ହିଁ ପୂଜା କରିଥିଲି। ଆଉ ମର୍ଣ୍ଣିଂର ପୂଜା ତ ଭିଡ଼ିଓ କିଛି କରିପାରିନଥିଲି, ଯେହେତୁ କରେଣ୍ଟ ନଥିଲା। 2 ଦିନ ହେଲା କରେଣ୍ଟ ପ୍ରୋବ୍ଲେମ୍ ବହୁତ ଜ୍ୟାଦା ହିଁ ହେଉଛି। ତ ଆପଣମାନେ କେମିତି ଲାଗିଲା ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଠି ବି ମୁଁ ମୋର ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ଏବେ ଭାତ ଆଉ ଏପଟେ ଡାଲମା ବସେଇ ନେଇଛି, ମାନେ ବୁଟ ଡାଲିକୁ ସିଝିବା ପାଇଁ ଛାଣି ନେଇଛି, ଆଉ ଭିତରେ ସବଜି ବି କାଟି ନେଇଛି। ଆଉ ତା ଭିତରେ ମୁଁ ଏବେ ବି ଚାଲିଲି, ଲାଇଟ୍ ତ ନାହିଁ, ତ ମୁଁ ଏବେ ଚାଲିଲି ଆପଣମାନଙ୍କୁ ଦେଖେଇ ନେଉଛି କି ମୋର ଗୋଟେ ଅର୍ଡ଼ର ଆସିଥିଲା ମିଶୋରୁ, ସେଇଟା ମୁଁ ଏଇ ଡ୍ରେସ୍ଟା ଫ୍ରେଣ୍ଡସ୍। ଆଉ ବହୁତ ହିଁ ପ୍ରାଇସ୍ ହିସାବରେ ବହୁତ ହିଁ ବଢ଼ିଆ ଲାଗୁଛି, ଆଉ ପର୍ପଲ୍ କଲର୍ର। ତ ଏଇଟା ହେଲା କୁର୍ତ୍ତୀ, ଆଉ ଏଇଟା ହେଲା ଷ୍ଟ୍ରେଟ୍ ପ୍ୟାଣ୍ଟ ସେଟ୍, ଆଉ ପ୍ୟାଣ୍ଟରେ ଡିଜାଇନ୍ ହେଲା ଏମିତି ନର୍ମାଲ୍। ତ ପଇସା ହିସାବରେ ମାନେ ବହୁତ ହିଁ ବଢ଼ିଆ ଥିଲା, କପଡ଼ା ବି ବହୁତ ମାନେ ବଢ଼ିଆ ଥିଲା, କଟନ୍ କପଡ଼ା। ଆଉ ଏଇଟା ନା ହଜବେଣ୍ଡଙ୍କ ପାଇଁ ଯେଉଁ ସପିଂ କରିଥିଲି, ମୁଁ ଭାବିଲି ଏଇଠି ଆପଣମାନଙ୍କ ସହିତ ସେୟାର କରିନେବି। ତ ଏଇଟା ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ସାର୍ଟ, ଯେଉଁଟାକି ଏଇଟା ମୁଁ ହଜବେଣ୍ଡଙ୍କ ପାଇଁ ହାଫ୍ ସାର୍ଟ ଗୋଟେ ନେଇଥିଲି, ଆଉ ତା ସହିତ ଫୁଲ୍ ବାଲା ବି ଗୋଟେ ନେଇଛି ଏଇଟା। ତ ଆଉ ତା ସହିତ ଜିନ୍ସ ପ୍ୟାଣ୍ଟ, ଯେଉଁଟାକି ମୁଁ ଜନ୍ମାଷ୍ଟମୀ ପାଇଁ ହିଁ ହଜବେଣ୍ଡଙ୍କ ପାଇଁ ନେଇଥିଲି, ହେଲେ ସେ ପିନ୍ଧି ନଥିଲେ। ତ ଫାଇନାଲି ଏଇଟା ହେଉଛି କି ପ୍ୟାଣ୍ଟ। ତ ବାସ୍ ରହିଲା ଏତିକି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ସଦା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ସେଇଟାକୁ କ୍ଷମା କରିନେବେ। ତାପରେ ମୁଁ ଆସିଯାଇଥିଲି ଏଇଠି ବନେଇବା ପାଇଁ କି ସବଜି, ଯେଉଁଟାକି ମାନେ ମିକ୍ସ ସବଜି ବନେଇବାର ଥିଲା, ଯେଉଁଟାକି ବିନା ପିଆଜ ରସୁଣରେ। ତ ଏବେ ମୁଁ ଆସିଗଲି ବନେଇବା ପାଇଁ। ତ ଏବେ ଫଟାଫଟ ମୁଁ ବନେଇ ଦେଉଛି, ଆଉ ରେସିପି ଆପଣମାନଙ୍କୁ ଦେଉନି। ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ତାର ରେସିପି ଦେବି, ଯେଉଁଟାକି ମୁଁ ବିନା ପିଆଜ ରସୁଣରେ ତ ଯେଉଁ ବନାଏ। ତ ଏବେ ଫଟାଫଟ ଚାଲିଲେ ବନେଇଦେବି। ଆଉ ଗରମ ବି ବହୁତ ଜୋରସେ ହେଉଛି, ଯେହେତୁ ଲାଇଟ୍ ନାହିଁ ମର୍ଣ୍ଣିଂରୁ, ମାନେ ମର୍ଣ୍ଣିଂରୁ ଆଜି ନାହିଁ, କାଲି ନାଇଟ୍ରେ ଆସିଥିଲା 2ଟା ପରେ, ତ ଆଜି ପୁଣି ମର୍ଣ୍ଣିଂରୁ ହିଁ କଟିଯାଇଛି। ଏବେ ମୁଁ ଚାଲିଲି ଫଟାଫଟ ବନେଇ ଦେଉଛି, ବନେଇ ସାରିଲା ପରେ ଦେଖେଇବି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଏବେ ଲଞ୍ଚ ବାଢ଼ି ନେଇଛି। ତ ଏଇଟା ହେଲା କି ସାଲାଡ଼, ଏଇଟା ହେଲା ମିକ୍ସଚର୍, ଆଉ ଏଇଟା ହେଲା ମିକ୍ସ ସବଜି, ଆଉ ବାସ୍ ଭାତ। ବାସ୍ ଆଜିର ଲଞ୍ଚ ହେଲା ଏତିକି। ତ ଫ୍ରେଣ୍ଡସ୍, ଲଞ୍ଚ କରିସାରିବା ପରେ ଟିକେ ରେଷ୍ଟ ନେଇକି ଆମେ ଏବେ ରେଡ଼ି ହେଇଛୁ ଯାହାକି ମନ୍ଦିର ଯିବା ପାଇଁ। ଏଠି ଜନ୍ମାଷ୍ଟମୀ ତ କାଲି ବହୁତ ଭିଡ଼ ଥିଲା, ତ ମନ୍ଦିର ସେଥିଲାଗି କାଲି ଆମେ ଯାଇନଥିଲୁ। ଆଜି ଟିକେ ନର୍ମାଲ୍ ହେଇଯାଇଥିବ, ତ ସେଥିଲାଗି ବାହାରିଛୁ ଏବେ। ତ ଗୁନୁ ମାମା ଏଇଠି ରେଡ଼ି, ଆଉ ତା ସହିତ ମୁଁ ବି।
ଆଗକୁ ଆଗକୁ କରେ, ଆଗକୁ ଆଗକୁ କରେ, ଦିଟା ଯାକ। ଆଗକୁ କର, ଆଗକୁ କର।
ଦେଖିକି କର, ହଁ, ଦେଖି। ସେ ହାଡ଼ ପଳେଇଲାଣି। ଦେଖିକି, ଦେଖିକି, ପୁଣି ଦେଖିକି, ଦେଖିକି ଆଗ ରହିଯା, ରହିଯା, ସେ ଯାଉଛନ୍ତି। ପକଉଥିଲୁ।
ଆଉ ଫାଇନାଲି ଫ୍ରେଣ୍ଡସ୍, ଠାକୁରଙ୍କ ଦର୍ଶନ କରିସାରିବା ପରେ ଏବେ ଆମେ ଆସିଯାଇଛୁ, ଯାହାକି ନା ଫ୍ରେଣ୍ଡସ୍, ଡିନର୍ କରିକି ଯିବା ପାଇଁ, କାହିଁକିନା ଯେହେତୁ ଲେଟ୍ ହେଇଯାଇଥିଲା, ହଜବେଣ୍ଡ କହିଲେ କି ଡିନର୍ କରିଦେଇକି ଯିବା। ଆଉ ଏଇଠି ଅର୍ଡ଼ର କରିନେଇଥିଲେ କି କଫି, ଯେଉଁଟାକି କୋଲ୍ଡ କଫି, ଆମମାନଙ୍କର ସମସ୍ତଙ୍କର ଫେଭରେଟ୍ କୋଲ୍ଡ କଫି। ତ ତା ସହିତ ମଞ୍ଚୁରିଆନ୍, ଆଉ ତା ସହିତ ଥିଲା ନା ପନିର ସବଜି, ତା ସହିତ ମସରୁମ୍ ସବଜି ଆଉ ଜିରା ରାଇସ୍ ଆଉ ତା ସହିତ ନାନ୍। ତ ଏବେ ନା ଫ୍ରେଣ୍ଡସ୍, ହଜବେଣ୍ଡ ଆଉ ଭାଇ ସୁପ୍ ପିଉଛନ୍ତି ଆଉ ଆମର ଭାଉଜଙ୍କର ମୋର ଥିଲା କି କଫି। ତ ଏବେ ଆମେ ଏନ୍ଜୟ କରୁଛୁ ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ।